ବୈକୁଣ୍ଠନାଥ ସାହୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଧାମନଗର।
ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଆମେ ଏଇଥିପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ଯେ ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥକୁ ସରକାର ରାଜ୍ୟ ରାଜପଥର ମାନ୍ୟତା ଦେଇଛନ୍ତି। ଦୁର୍ଭାଗ୍ୟର ବିଷୟ, ଇତିମଧ୍ୟରେ ଗୋଟିଏ ବର୍ଷରୁ ଅଧିକ ସମୟ ହେଲାଣି ଭଦ୍ରକ ଆଖଣ୍ଡଳମଣି ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ରାଜ୍ୟର ପୂର୍ତ୍ତମନ୍ତ୍ରୀ ଏବଂ ଭଦ୍ରକର ଚାରିଜଣ ବିଧାୟକ ସାଂସଦଙ୍କ ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଲା ଏବଂ ଗଛ ପାଖାପାଖି 6000ରୁ ଅଧିକ ଗଛ କାଟି ଦିଆଗଲା ସମ୍ପ୍ରସାରଣ ପାଇଁ। ସେ କାର୍ଯ୍ୟକୁ ମଧ୍ୟ 6 ମାସରୁ ଅଧିକ ସମୟ ହେଲାଣି। ବିଡ଼ମ୍ବନାର କଥା, ଦୁଃଖର କଥା, ସରକାର ସେ ରାସ୍ତା କାର୍ଯ୍ୟକୁ ମରାମତି କରିବା ପାଇଁ ଏପର୍ଯ୍ୟନ୍ତ ସାମାନ୍ୟତମ ପ୍ରୟାସ କରୁନାହାନ୍ତି, ଯେଉଁଥିପାଇଁ ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥ ଭଳି ଏକ ରାଜ୍ୟର ବ୍ୟସ୍ତବହୁଳ ସଡ଼କ, ଯେଉଁ ସଡ଼କ ଉପରେ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର ଲୋକ ନିର୍ଭର କରନ୍ତି, ତା ସହିତ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ମଧ୍ୟ ନିର୍ଭର କରନ୍ତି, ଆଜି ସେ ରାସ୍ତା ମରଣ ଯନ୍ତା ପାଲଟିଛି। ରାସ୍ତାରେ ଯାତାୟାତ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର ହେଇଛି। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ଆଜି ଭେଟିକି ଦାବି କରୁଛୁ, ଆସନ୍ତା କାଳୀପୂଜା ପୂର୍ବରୁ ସେ ରାସ୍ତାକୁ ସାମୟିକ ଭାବରେ ମରାମତି କରାଯାଉ। ଯଦି ସେ ମରାମତି କାର୍ଯ୍ୟ କାଳୀପୂଜା ମଧ୍ୟରେ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଧାମନଗର ବିଧାନସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନେ ଭଦ୍ରକ ଜିଲ୍ଲାବାସୀଙ୍କର ହକର ସ୍ୱାର୍ଥ ରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବ।